ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଶାକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ଗଭର୍ଣ୍ଣମେଣ୍ଟ ଜବ୍ ନ୍ୟୁଜ୍ର ଅପଡ଼େଟ୍। ତ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କ ପାଇଁ କୃଷି ଅଫିସ୍ ତରଫରୁ ନିଯୁକ୍ତି ସୁଯୋଗ ଆସିଅଛି। ଏଠାରେ ଆପଣମାନଙ୍କ ପାଇଁ ଭ୍ୟାରିୟସ୍ ପୋଷ୍ଟ ରହୁଛି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ଏହି ପୋଷ୍ଟରେ କୌଣସି ପ୍ରକାର ଏକ୍ଜାମ୍ ରହୁନାହିଁ। ଏଇଟା ଆପଣଙ୍କର ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ ରହୁଛି। ଯଦି ଆପଣମାନେ ଏହି ଜବ୍ଟି ପାଉଛନ୍ତି, ତେବେ ଆପଣଙ୍କ ସାଲାରୀ ରହିବ 42,000 ପର୍ ମନ୍ଥ ସାଲାରୀ ରହିବ। ଯଦି ଆପଣମାନେ 10th, +2 କରିଛନ୍ତି, ତାହେଲେ ଏହି ପୋଷ୍ଟକୁ ଆପଣମାନେ ଆବେଦନ କରିପାରିବେ। ଏହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ବା ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆପଣମାନେ ଏହାକୁ କିପରି ଆବେଦନ କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ବିନା ସ୍କିପ୍ କରିକି। ଚାଲନ୍ତୁ, ପ୍ରଥମେ ଆଲୋଚନା କରିବା ଅଫିସିଆଲ ନୋଟିଫିକେସନ୍ ବିଷୟରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହିଭଳି ଗଭର୍ଣ୍ଣମେଣ୍ଟ ଜବ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରିଥିବା ଭିଡ଼ିଓଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଏହାର ଅର୍ଗାନାଇଜେସନ୍ ନେମ୍ ହେବ Indian Council of Agriculture Research, Central Rice Research Institute, Cuttack, Odisha ରହିବ। ଟାଇପ୍ ଅଫ୍ ଜବ୍ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ରହିବ, ପ୍ରୋଜେକ୍ଟ ବେସିସ୍ର। କାଟାଗୋରୀ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ଆପଣଙ୍କର project executive, project assistant, agriculture field officer post ଗୁଡ଼ିକ ରହିବ। ଏଠି ଆପଣମାନେ ଅନଲାଇନ୍ ବା ଅଫଲାଇନ୍ ମାଧ୍ୟମରେ ଏହି ପୋଷ୍ଟକୁ ଆବେଦନ କରିପାରିବେ। Who can apply? ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର କଟକରେ ରହିବ। ଲାଷ୍ଟ ଡେଟ୍ ଆପଣଙ୍କର 6/6/2025 ଏହାର ଲାଷ୍ଟ ଡେଟ୍ ରହିବ। ଜେଣ୍ଡର ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଏହାପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖି ନିଅନ୍ତୁ। ଯଦି ଆପଣମାନେ master degree in agriculture, MBA କରିଛନ୍ତି ଓ ଆପଣଙ୍କ ପାଖରେ ୱାର୍କ ଏକ୍ସପିରିଏନ୍ସ ରହୁଛି, ତାହେଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ପ୍ରୋଜେକ୍ଟ ଆସିଷ୍ଟାଣ୍ଟର ଆପଣମାନେ ଯଦି graduate degree in agriculture, science, commerce or BBA with experience ରହୁଛି, ତାହେଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଏଗ୍ରିକଲଚର ଫିଲ୍ଡ ଅପରେଟରରେ ଯଦି ଆପଣମାନେ +2 vocational in agriculture, +2 science, ITI, 2 ଇୟର୍ସର experience ଅଛି, ତାହେଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖିନିଅନ୍ତୁ, 18ରୁ 50 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ରିଲାକ୍ସେସନ୍ ଦେଖିନିଅନ୍ତୁ, OBC ପିଲାଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହୁଛି। SC, ST, PWD ପିଲାଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। PWD, SC, ST ହୋଇଥିଲେ ତାଙ୍କ 15 ବର୍ଷ ରିଲାକ୍ସେସନ୍ ରହୁଛି। ଏହାପରେ ଆପଣଙ୍କର ସାଲାରୀ ଦେଖିନିଅନ୍ତୁ। ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭର ସାଲାରୀ ରହିବ 42,000 ପର୍ ମନ୍ଥ ସାଲାରୀ ରହିବ। ପ୍ରୋଜେକ୍ଟ ଆସିଷ୍ଟାଣ୍ଟରେ 24,000 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ଏଗ୍ରିକଲଚର ଫିଲ୍ଡ ଅଫିସରରେ ପର୍ ମନ୍ଥ ସାଲାରୀ ରହିବ 18,000 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ଏହାପରେ ଆପଣଙ୍କର ସିଲେକ୍ସନ୍ ବେସିସ୍ ଦେଖିନିଅନ୍ତୁ। ଏଇଟା ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ରହୁଛି। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହୁଛି। ଆପ୍ଲିକେସନ୍ ଫି ଦେଖିନିଅନ୍ତୁ। ଏଥିରେ ଆପଣଙ୍କ ପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଫି ଆବଶ୍ୟକ ରହୁନାହିଁ। ଏଇଟା ଆପଣମାନେ ମାଗଣାରେ ଆବେଦନ କରିପାରିବେ। ଏହାପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଦେଖିନିଅନ୍ତୁ, କ'ଣ କ'ଣ ଆବଶ୍ୟକ ରହିବ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିନିଅନ୍ତୁ। ଏଇଟା ଆପଣଙ୍କର ଅଲରେଡ଼ି ଆରମ୍ଭ ହୋଇଗଲାଣି। ଏହାର ଲାଷ୍ଟ ଡେଟ୍ ରହିବ 6/6/2025, ଏହାର ଲାଷ୍ଟ ଡେଟ୍ ରହିବ। ଏହି ପୋଷ୍ଟକୁ ଆପଣମାନେ କିପରି ଆବେଦନ କରିପାରିବେ, ଚାଲନ୍ତୁ ଦେଖିନେବା। ହ୍ୱାଟ୍ସଆପ୍ ଗ୍ରୁପ୍ ବା ଟେଲିଗ୍ରାମ ଚ୍ୟାନେଲରେ ଆମେ ଏକ ଆପ୍ଲାଏ ଲିଙ୍କ୍ ମେନସନ୍ କରିଦେବୁ, ଆପଣ ସେଟା ଯାଇ ଚେକ୍ ଆଉଟ୍ କରିନେବେ। ସେ ଆପ୍ଲାଏ ଲିଙ୍କରେ ଆପଣମାନେ କ୍ଲିକ୍ କଲେ ଏହିପରି କିଛି ପେଜ୍ ଶୋ କରିବ ଆପଣଙ୍କୁ। ଏଠାରେ ଆପଣଙ୍କର ସିଲେକ୍ଟ ଦ ପୋଷ୍ଟ ଦେଇଛି। ଆପଣ କେଉଁ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେଇ ପୋଷ୍ଟରେ ଆପଣ ଏଠାରେ ଟିକ୍ ଦେଇପାରିବେ। ତାପରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଦେଇଛି, କ୍ୟାଣ୍ଡିଡେଟ୍ସଙ୍କ ନାଁ ରହିବ। ତାପରେ ଏଠି ଆପଣଙ୍କର ଫାଦର୍ସ ନାଁ ବା ହଜବେଣ୍ଡ ନାଁ ରହିବ। ଏହାପରେ ଡେଟ୍ ଅଫ୍ ବାର୍ଥ ରହିବ। ଏହାପରେ କାଟାଗୋରୀ ଚୁଜ୍ କରିପାରିବେ। ତାପରେ ଜେଣ୍ଡର। ଏହାପରେ ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍ ରହିଛି, mobile number, email address, present postal address ରହିଛି। ତାପରେ ଏଠି ଆପଣଙ୍କର ନେକ୍ସଟ ଦେଇକି ଆପଣଙ୍କର ଡକୁମେଣ୍ଟ ଆଟାଚ୍ କରିବେ ଓ ଆପଣଙ୍କର ଫଟୋ ଆଟାଚ୍ କରିକି ଆପଣମାନେ ଅନଲାଇନରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର କୃଷି ଅଫିସ୍ ତରଫରୁ ଅଫିସିଆଲ PDF ନୋଟିଫିକେସନ୍ଟି ରହିଅଛି। ଏଠାରେ ଆପଣଙ୍କର ମେନସନ୍ ରହିଛି ICAR Central Rice Research Institute mention କରାଯାଇଛି। ଏଠାରେ ଆପଣଙ୍କର ୱେବସାଇଟ୍ ମେନସନ୍ କରାଯାଇଛି। ଏଟା ଆପଣଙ୍କର ଲାଷ୍ଟ ଡେଟ୍ ମେନସନ୍ କରାଯାଇଛି। ଦେଖିନିଅନ୍ତୁ, ଏଠାରେ ସବୁ ଇମ୍ପୋର୍ଟାଣ୍ଟ ଡିଟେଲ୍ସ ସବୁ ମେନସନ୍ କରାଯାଇଛି, ଯାହାକି ମୁଁ ଆପଣଙ୍କୁ ଆଗରୁ କହିସାରିଛି। ଏଠାରେ ଆପଣଙ୍କ ଦେଖିନିଅନ୍ତୁ, ଯଦି ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ତାହେଲେ ଆପଣମାନେ ଡାଇରେକ୍ଟ ଯାଇକି ସେଠାରେ ଇଣ୍ଟରଭ୍ୟୁ ଦେଇପାରିବେ। ସାଥିରେ ଆପଣମାନେ ବାୟୋଡାଟା, ଫର୍ମ, ଡକୁମେଣ୍ଟ ସବୁ ଆପଣମାନେ ନେଇକି ଆପଣ ଡାଇରେକ୍ଟ ଯାଇକି ସେଠାରେ ଇଣ୍ଟରଭ୍ୟୁ ଦେଇପାରିବେ। PDF ନୋଟିଫିକେସନ୍ଟି ଆମେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ବା ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେବୁ। ଆପଣମାନେ ସେଠାରେ ଯାଇ ଚେକ୍ ଆଉଟ୍ କରିନେବେ।